ଜୟ ଜଗନ୍ନାଥ। ଶ୍ରବଣ ବାଣୀ ଜଗନ୍ନାଥ ଚେତନା ଅମୃତମୟ ବାଣୀ ପାରାୟଣର ଏହି ପବିତ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏହି ପବିତ୍ର ପାରାୟଣ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଘରେ ଘରେ ପୁରେ ପୁରେ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦିବ୍ୟ ଚେତନାର ଅମୃତମୟ ବାଣୀକୁ ପହଞ୍ଚାଇବାରେ ଆପଣମାନେ ନିରନ୍ତର ଦୀର୍ଘ 50 ବର୍ଷ ଧରି ଉଦ୍ୟମ କରିଚାଲିଛନ୍ତି। ଏହା ସବୁଠାରୁ ବଡ଼ ସ୍ୱାଗତ ଯୋଗ୍ୟ କଥା। ସାରା ସଂସାରରେ ଆଜି ଅଭାବ କିଛି ନାହିଁ, କେବଳ ସ୍ନେହ, ପ୍ରେମ, ଭକ୍ତି, ଭାବ, ଭଲ ପାଇବା ଏହାରି ଅଭାବ ରହିଛି। ତେଣୁ ଏସବୁ ଅଭାବର ଆପୁରୟମାଣ, ଅପୂରଣୀୟ ଥିବା, ଅଧା ଥିବା ଅବସ୍ଥାକୁ ପରିପୂରଣ କରିବାର ପ୍ରଭୁ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ସଚିଦାନନ୍ଦଙ୍କର ପଦାରବିନ୍ଦରେ ଆସନ୍ତୁ, ଆମେ ଓଙ୍କାର ସମର୍ପଣ କରି ଆଜିର ବାଣୀ ପାରାୟଣକୁ ଆରମ୍ଭ କରିବା। ପିଠିର ପଛ ହାଡ଼କୁ ସିଧା କରି ଜଗନ୍ନାଥ ମହାପ୍ରଭୁଙ୍କର ଚକାନୟନକୁ ଆପଣ ନିଜ ଭିତରେ ସ୍ଥାନିତ କରିଦିଅନ୍ତୁ ଏବଂ ଓମ୍କାର ଉଚ୍ଚାରଣ କରନ୍ତୁ। ଜୟ ଜଗନ୍ନାଥ। ଶ୍ରବଣ ବାଣୀ। ତୁମେ ଯଦି ଜଣେ ଉତ୍ତମ ବ୍ୟକ୍ତି, କିଏ ତୁମକୁ ଉତ୍ତମ କରିଛି ତାହେଲେ? ତୁମେ ଯଦି ଜଣେ ଖରାପ ବ୍ୟକ୍ତି, କିଏ ତୁମକୁ ଖରାପ କରିଛି କୁହ ତ? ତୁମେ ନିଜେ ନିଜକୁ ଭଲ ବା ମନ୍ଦ କରିଛ। ଜାଣି ରଖ, ଏସବୁ ପାଇଁ ତୁମେ ହିଁ କେବଳ ମାତ୍ର ଦାୟୀ। ତେଣୁ ତୁମେ ନିଜେ ତୁମର ଅବସ୍ଥାର ସ୍ରଷ୍ଟା। ମହାବିଶ୍ୱର ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ, ସେ ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ ଏବଂ ତାଙ୍କର ମହାଜାଗତିକ ଶକ୍ତିରେ ଏ ସୃଷ୍ଟିକୁ ସ୍ୱୟଂ ସେ ଗଠନ କରିଛନ୍ତି। ପ୍ରଭୁ ମନୁଷ୍ୟର କ୍ଷୁଧା ମେଣ୍ଟାଇବା ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯଦି ତୁମେ ଖାଦ୍ୟ ବଦଳରେ ଦିନସାରା ଅଖାଦ୍ୟ ଖାଇ ଦେହକୁ ଖରାପ କରି ପକାଇବ, ତେବେ କ'ଣ ଖାଦ୍ୟ ସୃଷ୍ଟି କରିଥିବା ଭଗବାନଙ୍କର ଦୋଷ ବୋଲି କହିବା, ନା ନିଜ ଜୀବନକୁ ସୁନ୍ଦର ଉତ୍ତମ କରି ସୃଷ୍ଟି କରିବାରେ ଉଦ୍ୟମ କରୁନଥିବା ମଣିଷର ଭୁଲ ବୋଲି କହିବା? ମୁଁ ଭଲ ହେବି ବୋଲି ପ୍ରତିଜ୍ଞା କରିବାକୁ ପଡ଼ିବ। ମୁଁ ସତର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବାକୁ ପଡ଼ିବ। ସତ କହିବାକୁ ପଡ଼ିବ। ସତର ଚେତନାର ବଶବର୍ତ୍ତୀ ହେବାକୁ ପଡ଼ିବ। ସଚିଦାନନ୍ଦଙ୍କ ଠାରେ ଶରଣାପନ୍ନ ହେବାକୁ ପଡ଼ିବ। ସଦ୍ଗୁରୁଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କର ମହାଦୀକ୍ଷା ଲାଭ କରିବାକୁ ପଡ଼ିବ। ସତ୍ସଙ୍ଗର ଦିବ୍ୟ ଦିଗ୍ଦର୍ଶନରେ ନିଜକୁ ପରିଚାଳିତ କରିବାକୁ ପଡ଼ିବ। ଅହଙ୍କାର, କ୍ରୋଧ, ଦମ୍ଭ, ଦର୍ପ, ଲୋଭ ଆଦିରୁ ନିଜକୁ ମୁକ୍ତ କରିବାକୁ ହେବ ଏବଂ ପ୍ରେମ, ଆନନ୍ଦ, ସୁଖ, ଶାନ୍ତିରେ ମୁଁ ପରିପୂର୍ଣ୍ଣ ହେବି, ହେ ପ୍ରଭୁ, ମୋତେ ସେ ସୁଯୋଗ ପ୍ରଦାନ କର। ଜଗନ୍ନାଥଙ୍କ ପାଖରେ ଏ ଅଳି କରିବାକୁ ହେବ। ଦୁର୍ଗୁଣ ବର୍ଜନ କରି ଭଗବତ ମୂଲ୍ୟବୋଧତାକୁ ପ୍ରାଧାନ୍ୟ ପ୍ରଦାନ କରି ଜୀବନକୁ ଏକ ଆଦର୍ଶ ତଥା ଆଧ୍ୟାତ୍ମିକ ଭାବଧାରାରେ ଗଢ଼ି ତୋଳିବାକୁ ସତ୍ସଙ୍ଗରେ ଜଗନ୍ନାଥ ମହାପ୍ରଭୁଙ୍କର ସାମ୍ନାରେ ବଜ୍ର ଶପଥ ନେବାକୁ ପଡ଼ିବ। ଏଭଳି ସ୍ଥିର କରିବ, ଭବିଷ୍ୟତରେ କୌଣସି ଦୁର୍ବଳତାର ବଶବର୍ତ୍ତୀ ହୋଇ ଯେମିତି ତୁମେ ତୁମର ପ୍ରତିଜ୍ଞାକୁ, ତୁମ ଶପଥଟାକୁ ଭୁଲି ନଯାଅ। ମନେ ରଖ, ତୁମେ ଜଗନ୍ନାଥଙ୍କ ଦରବାରରେ ମଳିଆର ଭୁଜ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଜ୍ଞା କରିଛ ନିଜର ଅସଜଡ଼ା ଜୀବନକୁ ସଜାଡ଼ି ଦେବା ପାଇଁ, ନିଜର ଅସଜଡ଼ା ପରିବାରକୁ ସଜାଡ଼ି ଦେବା ପାଇଁ। ସତ୍ସଙ୍ଗ ହେଉଛି ଶ୍ରେଷ୍ଠ ଆଦର୍ଶ, ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ ଆଦର୍ଶ। ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୁଅ। ଜଗନ୍ନାଥ ଚେତନା ସତ୍ସଙ୍ଗର ଭାବଧାରାରେ ନିଜକୁ ଭାବାୟିତ କର। ଦୁର୍ଗୁଣ ବର୍ଜନ କରି ଭଗବତ ମୂଲ୍ୟବୋଧତାକୁ ପ୍ରାଧାନ୍ୟ ପ୍ରଦାନ କରି ନିଜ ଜୀବନକୁ ଏକ ଆଦର୍ଶ ତଥା ଆଧ୍ୟାତ୍ମିକ ଭାବଧାରାରେ ଗଢ଼ି ତୋଳିବା ପାଇଁ ନିରନ୍ତର ଉଦ୍ୟମ କରିଚାଲ। ତେବେ ତୁମ ଜୀବନରେ ପୂର୍ଣ୍ଣତା ପ୍ରାପ୍ତି ହେବ ଓ ଦିବ୍ୟ ଜୀବନ ଲାଭ କରିବ। ଜୟ ଜଗନ୍ନାଥ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ପ୍ରାୟ ସମସ୍ତେ ଜାଣନ୍ତି। ଏ ଶରୀର ହେଉଛି ଭଗବାନଙ୍କର ମନ୍ଦିର। ଶରୀର ଦ୍ୱାରା ଆଧ୍ୟାତ୍ମିକ ସଫଳତା ଲାଭ ହୋଇଥାଏ। ତେଣୁ ତୁମେ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ସୁସ୍ଥ ରହିବା ଦରକାର। କିନ୍ତୁ ଆମେ କହିପାରିବାନି ଯେ ଶାରୀରିକ ଅକ୍ଷମତା ବା ବିକଳାଙ୍ଗମାନେ ଆଧ୍ୟାତ୍ମିକ ସଫଳତା ପାଇପାରିବେ ନାହିଁ। କାରଣ ଯେଉଁମାନେ ଶାରୀରିକ ବ୍ୟାୟାମ କରିବାକୁ ଅକ୍ଷମ, ସେମାନେ ବହୁ ସ୍ତରରେ କିଛି ନ କରିପାରିଲେ ମଧ୍ୟ ଅନ୍ତଃକ୍ରିୟା ହେଲା ଶ୍ୱାସ ପ୍ରକ୍ରିୟା, ଏକାଗ୍ରତା, ଐଶ୍ୱରିକ ଧ୍ୱନି ଶ୍ରବଣ ଏବଂ ଗଭୀର ଧ୍ୟାନ, ଏସବୁ ମଧ୍ୟ କରିପାରିବେ। ଜଣେ ବିକଳାଙ୍ଗ, ଜଣେ ଦିବ୍ୟାଙ୍ଗ, ସେ ମଧ୍ୟ ଅନାୟାସରେ ଜଗନ୍ନାଥଙ୍କର ସେବା ଉପାସନା କରିପାରିବ। ମୁଁ ଆପଣମାନଙ୍କୁ କହିବି, ଦିବ୍ୟାଙ୍ଗମାନଙ୍କ ସହିତ, ବିକଳାଙ୍ଗମାନଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର କି ଦିବ୍ୟ ସଂଯୋଗ। ପ୍ରଭୁ ଜଗନ୍ନାଥ ପ୍ରତିଟି ମଣିଷର ଅନ୍ତରର କଥାକୁ ଶୁଣୁଥାନ୍ତି। ପବିତ୍ର ରଥଯାତ୍ରାର କଥା, ଲକ୍ଷ ଲକ୍ଷ ଭକ୍ତ, 18ରୁ 20 ଲକ୍ଷ ଭକ୍ତରେ ଭରପୁର ହୋଇଥାଏ ବଡ଼ ଦାଣ୍ଡ। ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରଥ ମାଡ଼ି ଆସୁଛି ସିଂହଦ୍ୱାର ନିକଟରୁ। ବଳଦେବଙ୍କ ରଥ ଚାଲିଗଲେଣି, ସୁଭଦ୍ରା ମାଙ୍କର ରଥ ଚାଲିଗଲେଣି, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆସୁଛନ୍ତି। ବହୁ ଗହଳି, ବହୁ ପେଲା ଠେଲା ଭିତରେ ମୁଁ ମଧ୍ୟ ଆଉ ଯାଇପାରୁନି ଆଗକୁ ଆଗକୁ। ମୁଁ ଗୋଟିଏ କଡ଼ରେ ଠିଆ ହେଇଯାଇଛି, ଲୋକ ଗହଳି ଚାଲିଛି, ମୁଁ ନିର୍ନିମେଷ ନୟନରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଚେଷ୍ଟା କରୁଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ମୋର ଡାହାଣ ପଟେ ଗୋଟେ ଛୋଟିଆ ଅଖା ଉପରେ, ବାଲି ଅଖା ଉପରେ ଠିଆ ହେଇଥିବା ଜଣେ ବ୍ୟକ୍ତିଙ୍କୁ ଦେଖିଲି। ଦୁଇଟି ଯାକି ଆଖି ନାହିଁ, ଆଜନ୍ମ ଅନ୍ଧ ସିଏ। ହାତ ଯୋଡ଼ିକିରି କ'ଣ କହିଦଉଥାନ୍ତି, ଜଗନ୍ନାଥଙ୍କୁ ଦେଖୁଥାନ୍ତି, ହାତ ଯୋଡ଼ିକିରି କ'ଣ କହିଦଉଥାନ୍ତି, ଜୟ ଜଗନ୍ନାଥ କହି ହାତ ଟେକି ଦଉଥାନ୍ତି। ଲୁହ ଗୁଡ଼ାକ ଖାଲି ତାଙ୍କର ସେଇ ଆଖି ନଥିବା ବୁଜି ହେଇଥିବା ଆଖି ଭିତରୁ ଖାଲି ଲୁହ ଗୁଡ଼ାକ ଝରି ପଡୁଥାଏ। କେମିତି ସେ ଜଗନ୍ନାଥଙ୍କୁ ଦେଖୁଥାନ୍ତି, କେମିତି ସେ ଜଗନ୍ନାଥଙ୍କୁ ଅନୁଭବ କରୁଥାନ୍ତି। ତାଙ୍କ ଜୀବନ ଭିତରେ ହୁଏତ ସେ ଜଗନ୍ନାଥଙ୍କର ଚକା ନୟନକୁ ହୁଏତ କେବେ ବି ଦେଖିନଥିବେ ମୋତେ ଲାଗୁଥାଏ। କିନ୍ତୁ ସେ ଭାବଗ୍ରାହୀ ଠାକୁରଙ୍କୁ ଦର୍ଶନ କରୁଛନ୍ତି ରଥରେ, ଦୁଇ ହାତ ଟେକିକିରି ଜୟ ଜଗନ୍ନାଥ କହୁଛନ୍ତି, ଧାର ଧାର ହେଇକିରି ତାଙ୍କ ଲୁହ ବୋଇ ଯାଉଛି। ମୋର ଭାବପ୍ରବଣତାରେ ମୋର କେବେ ବି ଲୁହ ବୋଇନି, କିନ୍ତୁ ମୁଁ ଦେଖୁଛି ସେ ଅନ୍ଧ ସତେକି ଯେମିତି ସେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସତେକି ଯେମିତି ସେ ଜଗନ୍ନାଥଙ୍କୁ ତାଙ୍କର ମନର କଥା କହୁଛନ୍ତି, ଆଉ ଜଗନ୍ନାଥ ମହାପ୍ରଭୁ ଅନାୟାସରେ ତାଙ୍କର ମନର କଥାକୁ ବୁଝୁଛନ୍ତି ଏବଂ ଆଶୀର୍ବାଦ, କରୁଣା, କୃପା ପ୍ରଦାନ କରୁଛନ୍ତି, ତାଙ୍କ ସମସ୍ୟାର ସମାଧାନ କରିଦେଉଛନ୍ତି। ସେ ଭକ୍ତି ଗଦଗଦ କଣ୍ଠରେ ଜୟ ଜଗନ୍ନାଥ କହି ହାତ ଟେକିକିରି ଜୟ ଜଗନ୍ନାଥ କହି ଭୋ ଭୋ ହେଇ କାନ୍ଦି ଉଠୁଛନ୍ତି ଜଗନ୍ନାଥଙ୍କ ପ୍ରେମରେ। ଏ ହେଉଛନ୍ତି ସେଇ ବଡ଼ ଠାକୁର, ସେଇ ଜଗଦୀଶ୍ୱର, ସେଇ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଅନ୍ଧ ଦେଖିପାରେ, ତାଙ୍କୁ ମୂକ କହିପାରେ, ତାଙ୍କୁ ଆପାଇସ ଲୋକଟା ତାଙ୍କ ପାଖକୁ ମଧ୍ୟ ଦୌଡ଼ି ଯାଇପାରେ। ଏ ହେଉଛି ତାଙ୍କର ଦୟା, ଏ ହେଉଛି ତାଙ୍କର କରୁଣା। ଜୟ ଜଗନ୍ନାଥ। ପ୍ରେମ ଦ୍ୱାରା କେବଳ ଇହଲୋକରେ ସଫଳତା ମିଳେ ନା, ପ୍ରେମ ଦ୍ୱାରା କେବଳ ଇହଲୋକରେ ସଫଳତା ମିଳେ ନା, ବରଂ ଏହା ପରଲୋକକୁ ସୁଧାରିବାରେ ମଧ୍ୟ ଯଥେଷ୍ଟ ସହାୟକ ହୋଇଥାଏ। ପ୍ରେମ ହେଉଛି ଏକ ସ୍ୱର୍ଣ୍ଣ ସିଡ଼ି, ଯାହାଦ୍ୱାରା ମନୁଷ୍ୟକୁ ସ୍ୱର୍ଗାରୋହଣ କରିବାକୁ ହୋଇଥାଏ। ଯେପରି ଦୁଇଟା ଇଟା ମଝିରେ ଚୂନ, ବାଲି, ସିମେଣ୍ଟ ରଖିବା ଦ୍ୱାରା ସେଥିରେ ଦୃଢ଼ତା ଆସିଥାଏ, ଠିକ୍ ସେହିପରି ପ୍ରଭୁ ଜଗନ୍ନାଥଙ୍କୁ ପ୍ରେମ କରି ନିଜର ଶ୍ରଦ୍ଧା ଓ ଭକ୍ତି ରୂପକ, ଭାବ ରୂପକ, ପ୍ରେମ ରୂପକ ସିମେଣ୍ଟ ଦ୍ୱାରା ଏଭଳି ଭାବରେ ମଜବୁତ କରି ଦିଆଯାଏ, ଏହାକୁ କୌଣସି ଶକ୍ତି କେବେ ହେଲେ ଛିଣ୍ଡାଇ ପାରେ ନାହିଁ। ପରମ ବ୍ରହ୍ମଙ୍କର ପ୍ରେମର ଅଗ୍ନି ଯେ ନିଜର ପାପ ଓ ତାପକୁ ଜାଳି ଭସ୍ମ କରି ନିଜ ମନ, ବଚନ ଏବଂ କର୍ମକୁ ପବିତ୍ରତମ କରିତୋଳେ। ପ୍ରେମର ଆନନ୍ଦକୁ ଅନୁଭବ କର, ଜଗନ୍ନାଥଙ୍କର କୃପାକୁ ଅନୁଭବ କର, କାରଣ ପ୍ରଭୁ ଜଗନ୍ନାଥ ହିଁ ଏହି ପ୍ରେମିକ ପ୍ରେମିକାମାନଙ୍କୁ ତାଙ୍କ ହୃଦୟରେ ଆଲିଙ୍ଗନ କରି ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର କରିଥାନ୍ତି। ପ୍ରେମ କରିବାର ଅଛି ତ ଜଗତର ସ୍ରଷ୍ଟା ପ୍ରଭୁ ଜଗନ୍ନାଥଙ୍କୁ ପ୍ରେମ କର। ଜଗତର ପିତା, ଜଗତର ଶ୍ରେଷ୍ଠ ପ୍ରେମୀ ପୁରୁଷ ଯିଏ ଆପଣଙ୍କୁ ନିରନ୍ତର ପ୍ରେମ ପ୍ରଦାନ କରି ଚାଲିଛନ୍ତି, ତାଙ୍କର ପ୍ରେମରେ ନିମଜ୍ଜିତ ହୋଇ ଉଠ। ଯୁବକ ଯୁବତୀକୁ ପ୍ରେମ କରୁ, ସେଥିରେ କିଛି ଯାଏସ ନାହିଁ, କିନ୍ତୁ ସେ ପ୍ରେମର ସାକ୍ଷୀ ପ୍ରଭୁ ଜଗନ୍ନାଥଙ୍କୁ ଦେଇଥାଉ। ଜଗନ୍ନାଥଙ୍କ ଭାବରେ ପରସ୍ପରକୁ ପ୍ରେମ କର, ଜଗନ୍ନାଥଙ୍କ ପ୍ରେମରେ ପରସ୍ପରକୁ ପ୍ରେମ କର। ଜଗନ୍ନାଥଙ୍କ ଠାରେ ନିଜକୁ ସମର୍ପଣ କରି ଏକ ସୁନ୍ଦର ଦିବ୍ୟତାପୂର୍ଣ୍ଣ ସମର୍ପଣପୂର୍ଣ୍ଣ ପ୍ରେମ କର, ଭକ୍ତିପୂର୍ଣ୍ଣ ପ୍ରେମ କର, ପରସ୍ପର ସହଯୋଗର ପ୍ରେମ କର, ସହାନୁଭୂତିର ପ୍ରେମ କର, ଭକ୍ତିର ପ୍ରେମ କର। ହେ ଯୁବକ ଯୁବତୀ ମାନେ, ପ୍ରେମ କରିବାକୁ ମନା ନାହିଁ, କିନ୍ତୁ ପ୍ରେମକୁ ଉପଯୁକ୍ତ ଭାବରେ ବୁଝିବାକୁ ଚେଷ୍ଟା କର। ପ୍ରେମକୁ ଉପଯୁକ୍ତ ସଂଜ୍ଞା ପ୍ରଦାନ କର, ପ୍ରେମକୁ ଉପଯୁକ୍ତ ଦିଗ୍ଦର୍ଶନ ପ୍ରଦାନ କର, ପ୍ରେମକୁ ଏକ ସହାୟକପୂର୍ଣ୍ଣ ରାସ୍ତାରେ ପରିଚାଳିତ କର। ପ୍ରେମ ଦ୍ୱାରା ପରିବାର ହସି ଉଠୁ, ପ୍ରେମ ଦ୍ୱାରା ତୁମ ଜୀବନ ହସି ଉଠୁ, ପ୍ରେମ ଦ୍ୱାରା ତୁମେ ସଫଳତାର ବଶବର୍ତ୍ତୀ ହୁଅ। ପ୍ରେମ କରିକିରି ଭାଙ୍ଗି ପଡ଼ନା, ପ୍ରେମ କରିକିରି ହତାଶ ଭିତରକୁ ପେଲି ହେଇଯାଆନା, ପ୍ରେମ କରିକିରି ଅବିଶ୍ୱାସ କରନା, ତାହେଲେ ତୁମ ଜୀବନରେ ସଫଳତା ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ଚୋରି ହୋଇଥିବା ଧନ, ନଷ୍ଟ ହୋଇଥିବା ସ୍ୱାସ୍ଥ୍ୟ ଭୁଲି, ଚୋରି ହୋଇଥିବା ଧନ, ନଷ୍ଟ ହୋଇଥିବା ସ୍ୱାସ୍ଥ୍ୟ, ଭୁଲି ଯାଇଥିବା ବିଦ୍ୟା, ଚାଲି ଯାଇଥିବା ସାମ୍ରାଜ୍ୟ ହୁଏତ ପୁଣି ଥରେ ଆସିପାରେ, କିନ୍ତୁ ବିତି ଯାଇଥିବା ସମୟ କଦାପି ଫେରି ଆସିପାରେ ନାହିଁ। ପ୍ରଭୁ ଆମକୁ ଆମର ଆୟୁ ତୁଳନାରେ ବହୁତ କାର୍ଯ୍ୟ ଦେଇଛନ୍ତି। ପ୍ରଭୁ ଆମକୁ ବହୁତ କର୍ମ ପ୍ରଦାନ କରି ଏଠାକୁ ପଠାଇଛନ୍ତି। ଏହାକୁ ବିଳମ୍ବ କରିଦେଲେ ସବୁ ହିସାବ କିତାବ ଭୁଲ ହୋଇଯିବ। କାରଣ ଅନେକ ବ୍ୟକ୍ତି ବହୁ କାର୍ଯ୍ୟ କରିବା ପାଇଁ ବୃଦ୍ଧ ଅବସ୍ଥାକୁ ବାଛିଥାନ୍ତି, କିନ୍ତୁ ଯୁବକ ସମୟରେ ଯେଉଁ ତେଜ, ଯେଉଁ ଆଗ୍ରହ, ଯେଉଁ ବଳ, ଯେଉଁ ବୀର୍ଯ୍ୟ, କାର୍ଯ୍ୟ କରିବାର ଯେଉଁ ଦକ୍ଷତା, କାର୍ଯ୍ୟ କରିବାର ଯେଉଁ କ୍ଷମତା ଥାଏ, ତାହା ବୃଦ୍ଧ ଅବସ୍ଥାରେ କଦାପି ରହିନଥାଏ। ସିଏ ଜୀବନର ସଂଗ୍ରାମ ହେଉ କିମ୍ବା ଆଧ୍ୟାତ୍ମିକ ଦିଗରେ ଅଗ୍ରସର ହେଉ, ଯୁବା ଅବସ୍ଥାରେ ତାହା ଆରମ୍ଭ ହେବା ଉଚିତ। ତେଣୁ ସତ୍ କାର୍ଯ୍ୟକୁ ଉପଯୁକ୍ତ ସମୟରେ କରିପାରିଲେ ତୁମେ ସମସ୍ତ ଶକ୍ତିର ଅଧିକାରୀ ହୋଇପାରିବ। ଭଗବତ ପ୍ରାପ୍ତି ନିମନ୍ତେ ମଧ୍ୟ ଶିଶୁ ଅବସ୍ଥାରୁ ଚେଷ୍ଟା କରିବା ଉଚିତ। ଜଗନ୍ନାଥ ଚେତନା ସତ୍ସଙ୍ଗର ପରମ ପୂଜ୍ୟ ଅଧ୍ୟକ୍ଷ ପ୍ରସନ୍ନଜୀ ବାରମ୍ବାର ସମଗ୍ର ବିଶ୍ୱ ମାନବ ଜାତିକୁ କହିଛନ୍ତି, 7 ବର୍ଷ ହେଲା ମାତ୍ରେ ତମେ ସତ୍ସଙ୍ଗୀ ହୋଇ ଉଠ। ରେ ମଣିଷ, 7 ବର୍ଷ ବୟସରେ ତମେ ଶ୍ରୀ ଜଗନ୍ନାଥଙ୍କର ମହାଦୀକ୍ଷା ଲାଭ କର। ଜଗନ୍ନାଥଙ୍କ ସାକ୍ଷାତ ହେବା କାର୍ଯ୍ୟକୁ ତମେ ଆରମ୍ଭ କର। ଯୁବକ ଅବସ୍ଥା ଭିତରେ ଯଦି ତମର ସତର ସାକ୍ଷାତକାର ହେଇଗଲା, ଜଗନ୍ନାଥଙ୍କର ସାକ୍ଷାତକାର ହେଇଗଲା, ଜଗନ୍ନାଥଙ୍କର କରୁଣା ମିଳିଗଲା, ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଗଲା, ତାହେଲେ ନିଶ୍ଚିତ ଭାବରେ ତମର ଜୀବନ ସୁନ୍ଦର, ନିରାମୟ, ନିଷ୍କଣ୍ଟକ ହେଇ ଉଠିବ। କାରଣ ବାଲ୍ୟ ଅବସ୍ଥାରେ ଶିଶୁର ମସ୍ତିଷ୍କ ସ୍ୱଚ୍ଛ ଓ ନିର୍ମଳ ଥାଏ। ତାକୁ ଯେମିତି ଶିକ୍ଷା ଦେଲେ ସେ ସେମିତି ଶିକ୍ଷା ଗ୍ରହଣ କରିଥାଏ। ସେଭଳି ଭାବରେ ନିଜ ଜୀବନକୁ ପରିଚାଳିତ କରିଥାଉ। ଜୀବ ଶିଶୁ ଅବସ୍ଥାରେ ଯଦି ଭଗବାନଙ୍କର ଶରଣାପନ୍ନ ହେଇଯାଏ, ଭଗବାନଙ୍କ ଦିଗ୍ଦର୍ଶନକୁ ଆଧାର କରିକିରି ସେ ଚାଲିବାକୁ ଆରମ୍ଭ କରେ, ତାହେଲେ ତା ଜୀବନରେ ସଫଳତା ହିଁ ସଫଳତା, ବିଫଳତା କେବେ ତାକୁ ସ୍ପର୍ଶ କରିପାରେ ନା, ଏକାଗ୍ରତାକୁ କେବେ ହଲଚଲ କରିପାରେ ନା, ତାକୁ କେବେ ନଷ୍ଟ ବିନଷ୍ଟ ହେବାକୁ ଦିଏ ନା। ଜୟ ଜଗନ୍ନାଥ। ନମ୍ରତା ମାନବ ଜୀବନର ଭୂଷଣ ଅଟେ। ନମ୍ରତା ଦ୍ୱାରା ମନୁଷ୍ୟର ଗୁଣ ସୁବାସିତ ଓ ସୁଶୋଭିତ ହୋଇଉଠେ। ନମ୍ରତା ବିଦ୍ୱାନର ବିଦ୍ୱାନତାକୁ, ଧନବାନର ଧନକୁ, ବଳବାନର ବଳକୁ ଓ ସ୍ୱରୂପର ରୂପକୁ ପ୍ରଜ୍ୱଳିତ କରେ। ଅଧିକାଂଶ ବ୍ୟକ୍ତି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଏ ବିନମ୍ର ଭାବ ହୋଇନଥିବାରୁ କାହାର ପ୍ରିୟ ହୋଇପାରନ୍ତି ନାହିଁ। ସମୁଦ୍ରଠାରୁ ଗଭୀର ହେବା ଶିକ୍ଷା ଲାଭ କରିବା ଦରକାର। ବିନମ୍ରତା ଦ୍ୱାରା ମଧ୍ୟ ଯୋଗ୍ୟତା ଲାଭ ହୋଇଥାଏ। ତେଣୁ ଯଦି ସୁଖ, ଶାନ୍ତି ଓ ଆନନ୍ଦ ଚାହଁ, ତେବେ ନମ୍ର ହେବାକୁ ଚେଷ୍ଟା କର। ତେବେ ଯାଇ ତୁମେ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ପାତ୍ର ହେଇପାରିବ। ନମ୍ର ହେବାଟା ନିହାତି ଦରକାର। ମୁଣ୍ଡ ନଇଁ ଦିଅ, ଦେଖନି ଅତଳ ସମୁଦ୍ର ଜଗନ୍ନାଥଙ୍କ ଚରଣ ସ୍ପର୍ଶ କରୁନି, କିନ୍ତୁ ମୁଣ୍ଡ ନଇକିରି ଢେଉଟି ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କର ପଦ ଧୌତ କରୁଛି, ଚରଣ ସ୍ପର୍ଶ କରୁଛି। ତେଣୁ ତମେ ନିଜେ ନଇଁ ଯାଅ, ତମ ଧନରେ ଧନବାନ ହେଇକିରି ଶିର ଟେକି ରଖନି, ଜ୍ଞାନରେ ମହାନ ହେଇକିରି ଉର୍ଦ୍ଧ୍ୱଗାମୀ ହୁଅନି, ଅହଙ୍କାରରେ ବଶବର୍ତ୍ତୀ ହେଇକିରି ଉର୍ଦ୍ଧ୍ୱଗାମୀ ହୁଅନି। ନଇଁ ଯାଅ। କୋଉଠି ନଇଁ ଯାଅ? ପ୍ରଭୁଙ୍କର ପଦାରବିନ୍ଦରେ, ପ୍ରେମ ନିକଟରେ, ଭକ୍ତି ନିକଟରେ ନଇଁ ଯାଅ, ଶ୍ରଦ୍ଧା ନିକଟରେ ନଇଁ ଯାଅ, ଭାବ ନିକଟରେ ନଇଁ ଯାଅ, ଜଗନ୍ନାଥ ମହାପ୍ରଭୁଙ୍କର ବଳିଆର ଭୁଜ ତଳେ ନଇଁ ଯାଅ, ରତ୍ନ ସିଂହାସନ ତଳେ ନଇଁ ଯାଅ, ସତ୍ସଙ୍ଗର ପାଦାରବିନ୍ଦରେ ନଇଁ ଯାଅ, ଜଗନ୍ନାଥ ଚେତନା ନିକଟରେ ନଇଁ ଯାଅ। ତୁମେ ଉଦ୍ଧାର ପାଇଯିବ, ଏ ଜୀବନ ଜଗନ୍ନାଥମୟ ହୋଇ ଉଠିବ। ଜୟ ଜଗନ୍ନାଥ। ଯୋଗ ଶବ୍ଦଟି ଶୁଣିଲେ ଲୋକେ ଭାବନ୍ତି ଶାରୀରିକ କସରତ ବା ପ୍ରାଣାୟାମ, କିନ୍ତୁ ଯୋଗର ପ୍ରକୃତ ଅର୍ଥ ସଂଯୋଗ ହେବା ବା ଯୁକ୍ତ ହେବା, ଶରୀର ଓ ଆତ୍ମାର ସଂଯୋଗ, ଆତ୍ମା ଓ ପରମାତ୍ମାଙ୍କର ସଂଯୋଗ। ଏହି ସଂଯୋଗ ଦୁଃଖରେ ଥାଇ ତୁମେ ପ୍ରଭୁଙ୍କ ସହ ମଧ୍ୟ ରଖିପାରିବ, ସୁଖରେ ଥାଇ ମଧ୍ୟ ରଖିପାରିବ। ତୁମେ ପ୍ରଭୁଙ୍କ ମୁହଁକୁ ଚାହିଁ କୋହ ଗଡ଼େଇ ମଧ୍ୟ ରଖିପାରିବ, ତୁମେ ପ୍ରଭୁଙ୍କ ମୁହଁକୁ ଚାହିଁ ଲୁହ ଗଡ଼େଇ ମଧ୍ୟ ରଖିପାରିବ। ତୁମ ଅସ୍ତିତ୍ୱର ପ୍ରତି ଅବସ୍ଥାକୁ ତୁମେ ପୁରୁଷୋତ୍ତମଙ୍କ ପାଖରେ ଯୁକ୍ତ କରିଦେଇପାରିବ, ଯୋଗ କରିପାରିବ। ଏହାକୁ ସାଧିବା ପାଇଁ ଅନେକ ପଥ ରହିଛି। ଭଗବତ ଗୀତାରେ ଦେଖିବ, 18ଟି ଅଧ୍ୟାୟ ବିଭିନ୍ନ ଯୋଗ ନାମରେ ନାମିତ ହୋଇଛି, ଯେଭଳି କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଅନ୍ୟାନ୍ୟ ଯୋଗ। ସବୁର ସମନ୍ୱୟ ହେଲା କ୍ରିୟା ଯୋଗ ବା କର୍ମଯୋଗ। ଭଗବତ ଗୀତାରେ ଯେତେ ଯୋଗ ରହିଛି, ସବୁକୁ ମିଶାଇ ଦେଲେ ଗୋଟିଏ ଯୋଗ ହେଉଛି କର୍ମଯୋଗ। ସାଧାରଣ ମନୁଷ୍ୟ ପକ୍ଷେ ଭକ୍ତି ଯୋଗ ଠାରୁ ସହଜ ଓ ସରଳ ଉପାୟ, କାରଣ ଭଗବାନ ଭକ୍ତର ଭକ୍ତିରେ ଶୀଘ୍ର ବାନ୍ଧି ହୋଇଯାଆନ୍ତି। ଆସନ୍ତୁ, ଆଉ କିଛି ନ କରିପାରିଲେ ମଧ୍ୟ ଆମେ ଯୋଗ ଶବ୍ଦକୁ ନ ଡରି ପ୍ରଭୁ ଜଗନ୍ନାଥଙ୍କର ଚକାଡୋଳା ଭିତରେ ନିଜକୁ ହଜେଇ ଦେବା। ପ୍ରଭୁ କହୁଛନ୍ତି, କର୍ମ କର, ଭକ୍ତି କର। ଅତି କମରେ ଏଇ ଦୁଇଟି ଜିନିଷ ତମେ ଧାରଣ କର। ନିଜର କର୍ମ କରୁଥାଅ, ପ୍ରଭୁଙ୍କୁ ଭକ୍ତି କରୁଥାଅ। ଏଇ ଦୁଇଟା ଜିନିଷ ଯଦି ତମେ କରିପାରିଲ ନିରନ୍ତର ନିରବିଚ୍ଛିନ୍ନ ଭାବରେ, ତାହେଲେ ରେ ମଣିଷ, ମୁଁ ତୋତେ କହୁଛି, ତୋର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ତୋତେ ଚିନ୍ତା କରିବାକୁ ପଡ଼ିବ ନାହିଁ, ତୋତେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ। ଯେପରି ଗଛଟିକୁ ଲଗାଇଲେ ଉପଯୁକ୍ତ ଭାବେ ବଢ଼ିବା ପାଇଁ ଯଥେଷ୍ଟ ସୂର୍ଯ୍ୟାଲୋକ, ପର୍ଯ୍ୟାପ୍ତ ଜଳ ଏବଂ ଭୂମିରୁ ସାର ଗ୍ରହଣ କରି ବଢ଼ିଥାଏ, ଠିକ୍ ସେହିପରି ଗୋଟେ ସୁସ୍ଥ ଓ ଶାନ୍ତି ବାତାବରଣ ମଧ୍ୟରେ ଶିଶୁଟି ଠିକ୍ ଭାବେ ବଢ଼ିପାରିଥାଏ। ଶିଶୁଟିର ପ୍ରଥମ ବାତାବରଣ ହେଉଛି ତାର ପରିବାର। ଆମମାନଙ୍କର ଧାରଣା ଯେ ପିଲାଟି ଖେଳଣା ସହ ଖେଳି ବଡ଼ ହୋଇଯିବ, କିନ୍ତୁ ଏହା ଯଥାର୍ଥ ନୁହେଁ। କାରଣ ସେମାନେ ଖେଳଣା, ଟିଭି, କମ୍ପ୍ୟୁଟର ବା ଯାନ୍ତ୍ରିକ ପଦାର୍ଥ ସହ ଅଧିକ ସମୟ କାଟୁଥିବାରୁ ସେମାନଙ୍କର ପ୍ରେମ ବା ଆବେଗ ପ୍ରକାଶ କରିବା ସୁଯୋଗ ଘଟୁନାହିଁ, ସୁଯୋଗ ପାଉନାହିଁ। ତେଣୁ ଅଭିଭାବକମାନେ ଶିଶୁମାନଙ୍କ ସହ ଅଧିକ ସମୟ କାଟିଲେ ଶିଶୁଟିର ମଙ୍ଗଳ ହେବ। ଶିଶୁଟିକୁ ଆମେ ଯନ୍ତ୍ରବତ୍ ପରିଚାଳିତ ହେବା ପାଇଁ ଠେଲି ଦଉଛେ, ପେଲି ଦଉଛେ, ତାକୁ କହୁଛେ ମୋବାଇଲ ଧରିକିରି ଖା, ତାକୁ କହୁଛେ ଖେଳଣା ଧରିକିରି ଖେଳ, ରୋବୋଟ ଧରିକିରି ଖେଳ। ତେଣୁ ପିଲାଟି ସେମାନଙ୍କ ସାଙ୍ଗରେ ଅଧିକ ସମୟ କଟାଉଛି। ଯଦି ପିଲା ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ରହିବା, ତାର ଭଲମନ୍ଦକୁ ବୁଝୁଥିବା, ତା ସହିତ ନିଜକୁ ଯୁକ୍ତ କରି ରଖିଥିବା, ତାହେଲେ ସେ ନିଶ୍ଚିତ ଭାବରେ ପରିମାର୍ଜିତ ହେବ। ପିଲାଟି ଯେତେବେଳେ ଜୀବନରେ ଅସଫଳ ହେଇଯାଉଛି, ବିପଥଗାମୀ ହେଇଯାଉଛି, ସେତେବେଳେ ଆମେ ଅନୁଶୋଚନା କରୁଛେ, ସେତେବେଳେ ଆମେ ଦୁଃଖ କରୁଛେ। ଆମେ କହୁଛେ, ଆହା, ଯଦି ମୋ ପିଲାଟି ପାଇଁ ସମୟ ଦେଇଥାନ୍ତି, ତାହେଲେ ମୋର ଜୀବନ ଧନ୍ୟ ହେବା ସହିତ ମୋ ପିଲାଟା ଗୋଟାଏ ମଣିଷ ଭଳିଆ ମଣିଷ ହେଇକି ଥାନ୍ତା। କେତେ ବଡ଼ ଭୁଲ କରିଦେଲି, ପିଲାଟାକୁ କ୍ରେଚରେ ଛାଡ଼ିକିରି ଚାକିରି କରିବାକୁ ଚାଲିଗଲି, ପିଲାଟାକୁ ଚାକରାଣୀ ପାଖରେ ଛାଡ଼ିକିରି ମୁଁ ବେପାର କରିବାକୁ ଚାଲିଗଲି, ଆଜି ମୋ ପିଲାଟା ନଷ୍ଟ ହେଇଗଲା। ଯେଉଁ ପିଲା ପାଇଁ କଷ୍ଟଲବ୍ଧର ସମସ୍ତ ଧନ ସମ୍ପତ୍ତି ଯୋଗାଡ଼ କରିଥିଲି, ସେ ତାକୁ ମଦ ମାଂସରେ ଉଡ଼େଇ ଦେଉଛି, ବେଶ୍ୟାଳୟରେ ଖର୍ଚ୍ଚ କରିଦେଉଛି। ତେଣୁ ଯେଉଁ ପିଲାଟିକୁ ଅବହେଳା କରିକିରି ଆମେ ଅର୍ଥ ଉପାର୍ଜନ କରିଥିଲେ, ଯେଉଁ ପିଲା ପାଇଁ ଅର୍ଥ ଉପାର୍ଜନ କରିଥିଲେ, ସେ ପିଲା ସେ ଅର୍ଥର ମୂଲ୍ୟ ବୁଝିଲା ନାହିଁ, ଆମର ପରିଶ୍ରମର ମୂଲ୍ୟ ବୁଝିଲା ନାହିଁ, ଆମର କଷ୍ଟର ମୂଲ୍ୟ ବୁଝିଲା ନାହିଁ। ତେଣୁ ମୂଲ୍ୟ ଜୀବ ବୁଝିବ କେତେବେଳେ? ଯେତେବେଳେ ମଣିଷକୁ ଗୋଟିଏ ମଣିଷ ଭଳିଆ ତିଆରି କରିବେ। ପ୍ରଥମେ ମଣିଷ ପାଇଁ ଟଙ୍କା ସଞ୍ଚୟ କରିବାର ଅବ୍ୟବହିତ ପୂର୍ବରୁ, ମଣିଷ ପାଇଁ ସୁବିଧାର ସୁବନ୍ଦୋବସ୍ତ କରିବା ପୂର୍ବରୁ, ମଣିଷ ପାଇଁ ଭୋଗ ବିଳାସର ବ୍ୟବସ୍ଥାପନା କରିବାର ଅବ୍ୟବହିତ ପୂର୍ବରୁ ପ୍ରଥମେ ସେ ମଣିଷଟିକୁ, ସେ ପିଲାଟିକୁ, ନିଜ ପରିବାରର ସେଇ ସଭ୍ୟଟିକୁ ଆଗେ ମଣିଷ ଭଳିଆ ମଣିଷଟି ହେବାକୁ ପ୍ରଚେଷ୍ଟା କରାଯାଉ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପରିଶ୍ରମ ସାର୍ଥକ ହେବ, ଆପଣଙ୍କର ଉଦ୍ୟମ ଯଥାର୍ଥ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।